ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଇଠି ମୋର ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଟାଇମ୍ ଆସିକି ହେଲାଣି ଏବେ 6:30 ହେଇଗଲାଣି। ଆଉ ରୁହି ତା ପାପା ଉଠି ନାହାନ୍ତି। ଆଉ ମୋର ଏଇଠି ପଡ଼ିଥିଲା କ'ଣ ନା ମଟର ଆଉ କାବୁଲି ଚଣା ଏଇଟା ପକା ହେଇଥିଲା। ତ ଏଇଟାକୁ ଟିକେ ସିଝେଇବା ପାଇଁ ବସେଇଦେବା। ମୁଁ ଧୋଇ ଦେଇଛି ଭଲ ଭାବେ, ଖାଲି ଅଳ୍ପ ଇଏ ଅଛି। ଏଇଠି ଚାଲନ୍ତୁ ବସେଇଦେବା। ଏଇଟା ଧୋଇ ଦେଇକି ନେଇ ଆଉ ଏଇଥିରେ ଦୁଇଟା ଆଳୁ, ଏଇଟା ଘୁଗୁନି ଟାଇପ୍ର କରିଦେବା। କରିଦେଲେ ଏଇଟା ରୁହିର ଦୁଇଟା ଆଳୁ ପକାଇଦେଲେ ବି ତାର ହେଇଯିବ। ଏଇଠି ମୁଁ ଗୋଟେ ଆଳୁ ବି କାଟିକି ପକାଇ ଦେଉଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ସକାଳୁ ସକାଳୁ ଏମିତି କାମ ଚାଲିଲା। ଦେଖ ତ, ରୁହି ଏଇନା ଦାନ୍ତ ଘଷିକି ଆସିଲା। ତା ମୁଣ୍ଡରେ ଗୋଟେ କ୍ଲିପ୍ ଲଗେଇ ଦେଇଛି। ଦେଖ, ଦେଖାଅ। ନିଅ ନିଅ ନିଅ, ORS ପାଣି ପିଇଦିଅ, ପିଇଦିଅ, ପିଇଦିଅ। ନିଅ, ଏଠି ପିଇଦିଅ, ମୁଁ ଫ୍ୟାନ୍ ଦେଇଦେବି, ଶୋଇ ବସିବ। ଆସେ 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 ଆସେ। ହଁ, ବଡ଼ ଶୀଘ୍ର ପିଅ, ଶୀଘ୍ର। ଦେଖେଇଦେଲା ତମ କ୍ଲିପ୍ଟା। ୱାଓ, ସୁନ୍ଦର। ଚୁଟି ଗୁଡ଼ା ସବୁ ଯେଉଁ ଭାଲୁର ଭାଲୁର ହେଉଥିଲା, ସେଇଥିପାଇଁ ମରା ହେଇଛି ନା। ନିଅ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଶୀଘ୍ର ପିଇଦିଅ, ଶୀଘ୍ର ପିଇଦିଅ। ରୋଷେଇ ବସିଛି, ସେପଟେ ପୋଡ଼ିଯିବ। ହଁ, ରବର ବ୍ୟାଣ୍ଡ ଲଗେଇଦେ। ରବର ବ୍ୟାଣ୍ଡଟା ସ୍କୁଲ ଗଲାବେଳେ, ଘରେ ରହିଲେ ଏମିତି ଗୋଟେ କ୍ଲଚର ମାରିଦେବ। ନିଅ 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 ନିଅ, ଦେଖାଅ। ଏ ପିଲା ସେଠି ବସିଛି, ପୋଡ଼ିଯିବ ମାମା ରୋଷେଇ।
ସ୍କୁଲ ଯିବି।
ତମେ ଆଗେ ପାଣି ପିଅ, ଶୀଘ୍ର ଶୀଘ୍ର। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆସିଗଲି ଏଇଠି ମୁଁ ଇଏ କରିବାକୁ ଉପମା ଆଉ ସୁଜି ସିମେଇ। ଏଇଠି ମୁଁ ଭଲ ଭାବେ ତାକୁ ଭାଜି ଦେଉଛି। ଆଉ ତା ଦେହରେ ଏଇଠି ଅଛି, ତାଙ୍କ ପାପା କାଟି ଦେଇଛନ୍ତି, ରୁହିଙ୍କର ପାପା କାଟି ଦେଇଛନ୍ତି କ'ଣ ନା ଏଇଠି ଗାଜର ଆଉ ମଟର ଏଇଟା ଥିଲା, ଏଇଟା ଫ୍ରୋଜେନ୍ ମଟରଟା, ଆଉ ତା ସହିତ ପିଆଜ ଇଏ ଅଛି, ତାକୁ ଟିକେ ଉପମା କରିଦେବି। ଆଉ ଏଇଠି ଟିକେ ବାଦାମ ବି କଞ୍ଚା ଥିଲା, ଆଉ ମୋତେ ଆଉ ଖାଲି କଡ଼େଇରେ ଭାଜିଥିଲେ ହେଇଥାନ୍ତା, କିନ୍ତୁ ମୁଁ ତେଲ ତ ପକାଇ ସାରିଲିଣି ଇଏ କରିବି ବୋଲି, ସେଥିପାଇଁ ମୁଁ ସେ ତେଲରେ ହିଁ ଭାଜିଦେଲି। ତାପରେ ଏମିତି ଏମିତି ଚାଲିଥିଲା ସକାଳୁ ସକାଳୁ ସକାଳର ଜଳଖିଆ, ତା ସହିତ ଦ୍ୱିପହର ଖାଇବା ବି ସେଇଠି ଗୋଟେ ଗୋଟେ ବସା ବସି ହେଇଗଲା। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ତାକୁ ଭଲ ଭାବେ ଭାଜାଭୁଜି କରିଦେଲି। ଭାଜି ଭୁଜିକି ତାପରେ ତାକୁ ସବୁ ମିଶେଇକି ଭାଜିଦେଲି। ଭାଜି ଦେଇକି ତାପରେ ସୁଜି ପକାଇଦେବା। ତାପରେ ଯିବା କ'ଣ କ'ଣ କାମ ହେଉଛି। ମାନେ ମୁଁ ଏଇଠି କାମ ବି କରୁଥାଏ, ତା ମଝିରେ ମଝିରେ ଫେର ସେପଟକୁ ଯାଇକି କ'ଣ କେଉଁଠି କାମ ବି ତା ଭିତରେ ଭିତରେ ମୋତେ ଦେଖିବାକୁ ପଡ଼ୁଥିଲା। ତ ଏଇଠି ପରିବା ଭଲ ଭାବେ ଭାଜି ହେଇଗଲା ପରେ ତାପରେ ମୁଁ ଏଥିରେ ସୁଜି ଆଉ ସିମେଇ ଯେଉଁଟା ଭାଜିକି ରଖିଥିଲି ତାକୁ ବି ଦେଇଦେଲି। ଆଉ ତା ଦେହରେ ଟିକେ ପାଣି ବି ଦେଇଦେଲି। ଆଉ ଏଇଠି ସୁଜି ଏସବୁ ପକାଇକି ପାଣି ଦେଇଦେଲି। ପାଣିକି ତାକୁ ଟିକେ ହାଲକା ସିମ୍ କରିକି ତାକୁ ବସେଇଦେଲେ ସେ ତାରି ଭିତରେ ସୁଜିଟା ବି ଭଲ ଭାବେ ସିଝିଯିବ ଆଉ କମ୍ପ୍ଲିଟ୍ ବି ହେଇଯିବ। ମୁଁ ଏଇଠି ଅଧା ଅଧେ ରୋଷେଇକି ଦେଖନ୍ତୁ କରିବା ଭିତରେ ତା ବାପା ବି ତାକୁ ଗାଧେଇ ସାରିଲେଣି। ଆଉ ଏଇଠି ରୁହି ବି ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି, ଆଉ କେବଳ ଖାଇବ। ଆଉ ସେପଟେ ବି ଆମର ରୋଷେଇବାସ ବି ସରି ସରି ଆସିଲାଣି। ଆଉ ତା ଭିତରେ ଦେଖନ୍ତୁ, ଏଇଠି ମୋର ଉପମା ବି ହେଇଗଲା। ଆଉ ତା ସହିତ ଏଇଠି ଦେଖନ୍ତୁ, ଉପମା ବି କମ୍ପ୍ଲିଟ୍ ହେଲା ପରେ ପରେ ଏଇଠି ଆସିକି ମୋର ତରକାରୀ ବି ହେଇସାରିଲାଣି। ତା ସହିତ ଏଇଠି ଆସିଲି ଦେଖେଇବାକୁ ଆପଣଙ୍କୁ ମ୍ୟାଗି। ଏଇଠି ଦେଖନ୍ତୁ, ମୋର ଉପମା ହେଇଯାଇଛି। ଆଉ ଏଇଠି ଉପମା ହେଇସାରିଲାଣି, ତା ଭିତରେ ତରକାରୀ ବି ହେଇଯାଇଛି। ଆଉ ଏଇଟା ହେଲା ମାନେ ବୁଟ କାବୁଲି ଚଣା ତରକାରୀଟା ବି ହେଇଯାଇଛି, ଉପମା ତରକାରୀ ତା ସହିତ ରୁହି ନବ ଟିଫିନ୍ ବୋଲି ମୁଁ ସେଥିପାଇଁ ତା ନେଇକି ମ୍ୟାଗି। ଆଳୁ ଟିକେ ବଡ଼ ବଡ଼ ଖଣ୍ଡ କରିଛି, କ'ଣ ନା ଆଳୁ ହେଲା ରୁହି ପାଇଁ, ସିଏ ଆଳୁ ଝୋଳ ତାର ଖାଉଛି, ଦ୍ୱିପହରେ ଟିକେ ଖାଇବ, ସେଥିପାଇଁ।
ରୁହ ରୁହ, ଜୋତା ପିନ୍ଧିଦବ, ରୁହ।
ତ ଦେଖନ୍ତୁ, ୟା ଭିତରେ ଆମର ଖିଆପିଆ ସରିଗଲା। ତାପରେ ରୁହି ବି ଡ୍ରେସ୍ ପିନ୍ଧି ସାରିଲାଣି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ବି ହେଇଗଲାଣି।
ଆଉ ଏଠି ଚାଲିଲୁ ଆମେ ସ୍କୁଲ ଯିବା। ତାପରେ ଏଇଠି ସ୍କୁଲ ବାହାରିଲୁ।
ଏଇଠି ଆମେ ରୁହିର ମୋର, ରୁହି ଚାଲ, ଆଗରେ ପଳେଇ ଚାଲ, ବାପା ଆସିବେ।
ଆଉ ଚାଲନ୍ତୁ, ଆମେ ଏଇଠି ଚାଲି ଚାଲିକି ଯିବା। ତାପରେ ସେ ତା ପାପା ଆସିବେ।
ରୁହିର ମୋର ଆଗରେ ଚାଲିକି ପଳେଇଲୁଣି।
ପାପା ସେ ପଳେଇଲେଣି ଆଗରେ, ଆମେ ଏଇଠି ଯାଉଛୁ। ଆଉ ତାପରେ ଯିବା।
ଚାଲନ୍ତୁ, ସ୍କୁଲରେ ଯାଇକି
ଆଉ ତାପରେ ମୁଁ ଏଇଠି ସ୍କୁଲର ନା ଭିଡ଼ିଓ ଗୁଡ଼ା କରିପାରୁନି। କ'ଣ ନା ଯେତେବେଳେ ସ୍କୁଲରେ ରହିଲା ମାନେ ଟାଇମଟା ହେଲା, କାମ ଟାଇମଟା ରହୁଛି, ଆଉ ସେଥିପାଇଁ ମୁଁ ସ୍କୁଲରେ ଭିଡ଼ିଓ କିଛି କରିପାରୁନି, କାରଣ ଛୋଟ ପିଲା, ତାଙ୍କୁ ବି ସବୁ ପ୍ରକାର ନଜର ଦେବାକୁ ପଡ଼େ।
ଚାଲ ମାମା, ସିଧା ଚାଲ।
ତାପରେ ପଢ଼ାପଢ଼ି ଟାଇମଟା ଚାଲିଥାଏ।
ଚାଲ ଚାଲ।
ଆଉ ସେତେବେଳେ ଆମମାନଙ୍କ ମୋବାଇଲ ବି ଆମେ ପାଖରେ ରଖୁନା, କାରଣ ଛୋଟ ପିଲା, ସେମାନେ ବି କେତେବେଳେ କ'ଣ ଇଏ କରିବେ। ସେଥିପାଇଁ ମୋବାଇଲ ପତ୍ର ଆମେ ଟିକେ ଅଲଗା ରଖିଥାଉ। ସେଥିପାଇଁ ମୁଁ ଏଇଠି ଭିଡ଼ିଓ କରିପାରେନି। ତାପରେ ଏଇଠି ଦେଖନ୍ତୁ।
ଚାଲ।
ତାପରେ ଦେଖନ୍ତୁ, ପୁରା ନେକ୍ସଟ ଆପଣଙ୍କୁ ଦେଖେଇଲି, ଡାଇରେକ୍ଟ ଆସିବା ବେଳର ଟାଇମଟା ଦେଖେଇଦେଲି ଏକାଥରକେ। ଆଉ ଭିତରେ ମାନେ ମଝି ଟାଇମରେ ଯାହା ଯାହା ହେଲା ମୁଁ ଆଉ ଦେଖେଇ ପାରିଲିନି। ଆଉ ଏଇଠି ମୋ ହାତ ବାଜିଗଲା, ରୁହି ସେଠୁ କହୁଛି ବାଡ଼ଉଛ କାହିଁକି?
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଏଇନା ପଳେଇ ଆସିଲୁଣି। ଏଇନା ଆସିକି ଟାଇମ୍ 12:30 ହେଲାଣି। ଆଉ ସ୍କୁଲରେ କାମ ଚାଲିଥିଲା, ମୁଁ ଆଉ ଦେଖେଇ ପାରିନି, ସ୍କୁଲରେ ଆଉ ଭିଡ଼ିଓ କରିନି। ଛୋଟ ପିଲା ସବୁବେଳେ ତାଙ୍କୁ ବି ଆଟେଣ୍ଡ କରିବାକୁ ପଡ଼େ। ଆଉ ଚାଲନ୍ତୁ, ଏଇନା ଯିବା। ଆଉ ରୁହି ଯାଇକି ଆଗରେ ଗାଡ଼ିରେ ବସିଗଲାଣି, ଆଗେ ଯାଇକି ପହଞ୍ଚିଗଲାଣି ଘର ପାଖରେ। ଆଉ ଯିବା ଏଇନା ଘରକୁ, ତାପରେ ତାକୁ ଖୋଇଦେବି, ତାପରେ ଆଉ କ'ଣ କାମ ହେଉଛି ଦେଖିବା। ଆଉ
ତ ସାଙ୍ଗମାନେ, ଏଇନା ଆସିକି ହେଇଗଲାଣି 4:30। ଆଉ ମୁଁ ଦ୍ୱିପହରେ ସେ ତା ପାପା ଆସିଥିଲେ, ଖାଇଲେ। ମୁଁ ବି ଟିକେ ଖାଇକି ଆସିକି ଏଇଠି ବସିଛି, ଟିକେ ଏଇଠି କାମ କରିଦେଉଛି ସ୍କୁଲର, କାରଣ ସନ୍ଧ୍ୟାବେଳେ ଟିକେ ଯିବାର ଅଛି। କ'ଣ କି ମାନେ ଏଇ ରାକ୍ଷୀ ଟିକେ କିଣିବାକୁ ଅଛି, କିନ୍ତୁ ପାଗ ଦେଲେ ଯିବି, ନହେଲେ ଯିବାର ନାହିଁ। ଆଉ ଏଇଆ ହେଇଛି। ଆଉ ସେ ତ ଦେଖେଇଥିଲି, ସ୍କୁଲରୁ ହିଁ ଆସିଲା, ତାପରେ ଆଉ ଖାଇବା ଇଏ କଲି, ତାକୁ ଖୋଇଲି, ତାପରେ ମୁଁ ଟିକେ ଖାଇଦେଲି। ମୋ ଡ୍ରେସ୍ ବି ଚେଞ୍ଜ କରିନି। ଆଉ ଏଇଠି ଆସିକି ଖଟ ଉପରେ ବସିଗଲି ବହି ଖାତା ଧରିକି। ସବୁ ରେଡ଼ି ହେଇଗଲାଣି, ସରିଗଲାଣି। ଆଉ ଏବେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ମୁଁ ପୁରା 3ଟା, ମାନେ 2ଟା ପାଖରୁ ବସିଯାଇଛି। ତାପରେ ଏଇଠି ସରିଗଲାଣି, ଆଉ କିଛି ନାହିଁ। ଆଉ ସାରିଦେଲି କ'ଣ ଶୀଘ୍ର ଇଏ କରିଦେଲେ, ଯଦି ଯିବି ହେଲେ ସନ୍ଧ୍ୟାବେଳକୁ ଯଦି ଯିବି, ପାଗ ନହେଲେ ଯିବାର ନାହିଁ। ଆଉ ଚାଲନ୍ତୁ, ମୁଁ ଟିକେ ଆଉ ଟିକେ କାମ ଅଛି, କରିଦିଏ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଚାଲିଲି। ରୁହି ଉଠି ସାରିଲାଣି, ଆଉ ସେ ବି ପାଣି ଫାଣି ପିଇକି ଏନା ରେଡ଼ି ହେଇସାରିଲାଣି। ତାକୁ ଭୋକ ଲାଗିଲାଣି। ହଁ, ଚାଲ ଚାଲ, ନା ସେ ଥାଉ, ଚାଲ ଆସ। ରୁହି ଏନା ଯିବ ତାର ଖାଇବାକୁ ସୁଜି। ଆଉ ତା ଚୁଟି ତାକୁ ଆଗକୁ ପଳେଇ ଯାଉଛି ବୋଲି ମୁଁ ତାକୁ କ'ଣ କରିଛି ନା ଗୋଟେ କ୍ଲିପ୍ ମାରିଦେଇଛି ନା। ଏଇଟା ଗୋଟେ ନୂଆ ହେୟାର ଷ୍ଟାଇଲ୍ ହେଇଛି ମୋ ରୁହିର। କେଉଁ ହେୟାର ଷ୍ଟାଇଲ୍? କୁକୁଡ଼ା ଚୁଟି, କୁକୁଡ଼ା ହେଇଛି। ହେନ୍ ହେନ୍ ହେଇନ କକ୍ ହେଇଛ। ଆଚ୍ଛା, ହଉ ହଉ, ନ ହୁଅ। ଚାଲନ୍ତୁ, ମୁଁ ଏଇଠି ଆଣିଛି, ତାକୁ ଟିକେ ଖୋଇଦିଏ। ହଁ, ତ ଏଇଠି ସାଙ୍ଗମାନେ, ଏଇଠି ଚାଲିଛି ମୋର କାମ ଟିକେ ସନ୍ଧ୍ୟାବେଳେ। ଏଇଟା ସବୁ ଡ୍ରଇଂ ଗୋଟେ ଗୋଟେ କାଲି ପିଲାମାନଙ୍କର ଅଛି। ଗୋଟେ ଗୋଟେ ଫିସ୍ର ଡ୍ରଇଂ କରିଦେଉଛି। ଏମିତିଆ ହେଇଛି। ଏଇଟା ଡ୍ର କରିଦେଇଛି। ତାପରେ ଯିବା, ଏଇଟା ସରିଯାଉ, ଆଉ ଗୋଟେ ଦୁଇଟା ଖାତା ଅଛି, ସରିଗଲା ପରେ ଇଏ କରିଦେବା, ଯିବା କ'ଣ ରୋଷେଇବାସ ହେବ। ଗୁଡ଼ାକୁ ଆଗେ ପେନସିଲରେ ଡ୍ର କରିଦେଉଛି, କାରଣ କେଉଁଠି ଟିକେ ଟେଢ଼ା ବଙ୍କା ହେଇଯିବ, ଭଲ ଦେଖାଯିବନି। ଆଉ ଏଇଆ ଚାଲିଛି ସନ୍ଧ୍ୟାବେଳେ କାମ। ରୁହି ତାର ପଢ଼ା କରିସାରିଲାଣି। ଆଉ ଏଇନା ବସିକି ତା ବାପାଙ୍କ ସହିତ ମୋବାଇଲ ଦେଖୁଛି। ଏଇଆ ତ ଚାଲନ୍ତୁ ଯିବା, ଆଗକୁ ଆଉ କ'ଣ କ'ଣ ହେଉଛି ଦେଖିବା। ଏଇଠି ଦେଖନ୍ତୁ, ଗୋଟେ ପିଲାକୁ ଇଏ କ'ଣ କରୁଛି, ମୋବାଇଲ ଦେଖୁଛି। ମୋବାଇଲ ଦେଖୁଛ? ମୋବାଇଲ ବନ୍ଦ କର ମାମା, ଆଉ ରାତିରେ ମୋବାଇଲ ଦେଖନି। ତ ଏବେ ଆମେ ଆସିକି ଖାଇ ପିଇକି, ରୁହି ଆଗେ ଖାଇ ଦେଇଥିଲା, ତାପରେ ଆମେ ଆସିଗଲୁ ଖାଇବା, ଖାଇକି ପଳେଇ ଆଇଲୁଣି। ଏଇଠି ଦେଖନ୍ତୁ, ଏଇଠି ରୁହିକି ଦେଖନ୍ତୁ, ସେ ଆପଣଙ୍କୁ ଅନଉଛି ସବୁ କଣେଇ କଣେଇକି। ନେଇଯାଅ ମାମା, କାନ ପାଖରେ ବାଜିବାକୁ। କିଏ କିଏ ଟମ୍ ଆଣ୍ଡ ଜେରି ଦେଖୁଛି? ଟମ୍ ଆଣ୍ଡ ଜେରି ଦେଖୁଛ? ଟମ୍ ଆଣ୍ଡ ଜେରି ଦେଖୁଛି ସେ। ତ ଏଇଠି ସାଙ୍ଗମାନେ ମୁଁ ରହୁଛି, କାରଣ ସକାଳୁ ଉଠିଲେ ପୁଣି କାମ ବହୁତ ବି ଅଛି। ଆଉ ଚାଲନ୍ତୁ, ମୋ ବ୍ଲଗ୍ଟି ବି ଏଇଠି ଏଣ୍ଡ କରୁଛି, ରହୁଛି। ଜୟ।
ଜୟ ଜଗନ୍ନାଥ। ଆଉ ଆଜି ଯାଇଥାନ୍ତୁ ଆମେ ରାକ୍ଷୀ କିଣିବାକୁ, କିନ୍ତୁ ବର୍ଷା ହେଲା, ଆମେ ବି ଆଉ ଯାଇନୁ ଆଜି କିଣିବାକୁ। ଗଲେ ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ବି ଜଣେଇବେ। ଆଉ ଯେତିକି ପାରୁଛି ଆପଣଙ୍କ ପାଖରେ ପହଞ୍ଚେଇ ପାରୁଛି, ଆଉ ପ୍ଲିଜ୍ ଟିକେ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ଏ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା ରାତିରେ, ମାନେ କଣ୍ଟିନ୍ୟୁଅସ୍ ଦିନ ରାତି 24 ଘଣ୍ଟା ହିଁ ବର୍ଷା ହେଉଛି, କିଛି ବି କାମ କରି ହେଉନି। ବହୁତ ଗୁଡ଼ିଏ ବି ସଫା ହେବାକୁ ପଡ଼ିଲାଣି, କାଲି ଆଡ଼କୁ ସଫା କରିବା, ଦେଖିବା। ରହୁଛି। ରୁଇ, ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ।
Good night.
Bye bye, good night.
Bye bye, good night.
Sweet dream.